ରାଜ୍ୟରେ ଗତ 10 ତାରିଖଠୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଆମେ ପ୍ରାୟ ଆପଣମାନଙ୍କ ଦେଖୁଥିବେ, ପ୍ରତ୍ୟେକ ଦିନ ଆମେ ଆଚରଣ ବିଧିର ଉଲ୍ଲଂଘନର ହେଉଥିବା ଜାଗା ଗୁଡ଼ିକୁ ଆମେ ଯାଉଛୁ ଏବଂ ତାର ତଥ୍ୟ ପ୍ରମାଣ ସହ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତା ଭିତରୁ ଗୋଟିଏ ପ୍ରମୁଖ ଯୋଜନା ସମ୍ପର୍କରେ ଆମେ ଜଣେଇଥିଲୁ, ତାହା ହେଉଛି କାଳିଆ। ଯେଉଁ ଯୋଜନା ରାଜ୍ୟ ସରକାର ରାଜ୍ୟରେ ଲାଗୁ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ଆମେ ଯାଇଥିଲୁ ଯେଉଁ କାଳିଆ ଯୋଜନାରେ ହିତାଧିକାରୀମାନେ ଅଛନ୍ତି, ଯେଉଁ 36 ଲକ୍ଷ ହିତାଧିକାରୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପାଇଛନ୍ତି ସହାୟତା, ତାର ଚିଠା, ସେ ଲାଭାର୍ଥୀମାନଙ୍କର ନାଁ ଠିକଣା ପ୍ରଦାନ କରିବା ପାଇଁ ଆମେ ନିର୍ବାଚନ ଅଧିକାରୀଙ୍କୁ ମାଗିଥିଲୁ। ପରେ ପରେ ବିଜୁ ଜନତା ଦଳ ପ୍ରଚାର କଲେ ବିଜେପି ଯୋଜନା ପାଇଁ, ବିଜେପିର ଅଭିଯୋଗ ପାଇଁ କାଳିଆ ଯୋଜନା ରାଜ୍ୟରେ ବନ୍ଦ ହେଇଛି, କିନ୍ତୁ ପିଏମ୍ କିଷାନ ଯୋଜନା ଚାଲୁ ରହିଛି। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କର ନାଁ ଦେଶର ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ କେନ୍ଦ୍ର ସରକାର ଦାଖଲ କରିଛନ୍ତି। ବନ୍ଦ ଥିଲା ଏବଂ ଚାଲୁ ହେଲା। ବନ୍ଦ ଥିଲା। ରାଜ୍ୟରେ ମୁଖ୍ୟ ନିର୍ବାଚନ କମିଶନ ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ସିଏ ଆମକୁ ଗତ 2 ଦିନ ତଳେ କହିଥିଲେ, ଯେହେତୁ ଚିଠା ଏବଂ ନାଁ ତାଲିକା ସେ ପବ୍ଲିଶ କରିଛନ୍ତି, ଯେଉଁଟା ମଡେଲ କୋଡ ଅଫ କଣ୍ଡକ୍ଟର ଭାয়োଲେସନ ହେଇଛି, ସେ ବିଷୟରେ ଆମେ କେନ୍ଦ୍ର ସରକାର ମାନେ ଇସିଆଇକୁ ଜଣେଇଛୁ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ପାଇଁ ବ୍ଲକ୍ ଅଛି, ହୋଲ୍ଡ କରିଛନ୍ତି। ବିଜୁ ଜନତା ଦଳର କିନ୍ତୁ ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ କାଳିଆ, ସେଥିପାଇଁ ଆପଣମାନେ ଦେଖୁଥିବେ ଓଡ଼ିଶାର ଟିକସଦାତାମାନଙ୍କର ଅର୍ଥକୁ କାଳିଆ ଯୋଜନା ନାଁରେ ବିଭିନ୍ନ ପ୍ରକାର ହୋର୍ଡିଂଠୁ ଆରମ୍ଭ କରି ଗାଡ଼ି, ସେ ଗାଡ଼ି ମଧ୍ୟ କାଳିଆ ଗାଡ଼ି ଯେଉଁଟା ମୁଖ୍ୟମନ୍ତ୍ରୀ ପତାକା ଦେଖେଇ ଏବେ ଫ୍ଲାଗ ଅଫ୍ କଲେ, ଆପଣମାନେ ଜାଣିଥିବେ, ସେ ଗାଡ଼ି ସବୁ 344ଟି ଗାଡ଼ି କାଳିଆ ଯୋଜନାର ବିଭିନ୍ନ ଗ୍ରାମାଞ୍ଚଳରେ ବୁଲୁଥିଲା। ସେଇ ଗାଡ଼ିକୁ ସେ ପୁଣି ଦଳର ଯୋଜନା ହିସାବରେ କାଳିଆ ଗାଡ଼ି ସେ ବ୍ରାଣ୍ଡିଂ ହେଇ ପୁନଶ୍ଚ ନିର୍ବାଚନ କମିଶନଠୁ ତାଙ୍କର ପରମିଶନ ନେଇ ପୁଣି ବିଭିନ୍ନ ଅଞ୍ଚଳରେ ଫ୍ଲାଗ ଅଫ୍ କରି ଦଳୀୟ କାର୍ଯ୍ୟରେ ଲାଗିଲା। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରହେଳିକା ସୃଷ୍ଟି ହେଇଛି ରାଜ୍ୟରେ। ଟିକସଦାତାଙ୍କର ଅର୍ଥକୁ ଇଏ ଯୋଜନା ହେଇନାହିଁ। ଯେଉଁମାନଙ୍କୁ ଅର୍ଥ ଯାଇ ଦିଆଯାଇଛି ବୋଲି ମେସେଜ ଯାଇଛି, ସେମାନଙ୍କ ପାଖକୁ ମେସେଜ ଯାଇଛି, ଅର୍ଥ ଯାଇନାହିଁ। ତାର ଚିଠା ଯେଉଁ ପ୍ରଥମେ ଆମେ ଦେଖିଥିଲେ, ଏମସିସି ଲାଗୁ ହେବା ପୂର୍ବରୁ ଯେଉଁ ଚିଠା ପ୍ରକାଶ ପାଇଥିଲା, କିଛି ବିଧାୟକ ମନ୍ତ୍ରୀମାନଙ୍କର ପରିବାର ବର୍ଗର ଥିଲା, ତାପରେ ୱେବସାଇଟରୁ ଚାଲିଗଲା। ତା ପର ମୁହୂର୍ତ୍ତରେ ଯେତିକି ଗଲା ସେ ସଂଖ୍ୟା ଏମସିସି ଲାଗୁ ହେବା ପୂର୍ବରୁ ସେଥିରେ ମଧ୍ୟ ସଂଖ୍ୟା ଠିକ୍ ରହିଲା ନାହିଁ। ବଡ଼ ବଡ଼ ହୋର୍ଡିଂରେ ଲାଗି ଚାଲିଲା ଯେ 56 ଲକ୍ଷ 36 ଲକ୍ଷ ଲୋକଙ୍କୁ ଦେଇଦେଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏକମାତ୍ର ଲୋକ ବି କେହି ବଞ୍ଚିତ ହେବେ ନାହିଁ, ସେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ। ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ପ୍ରହେଳିକା ସୃଷ୍ଟି ହେଇଛି। ରାଜ୍ୟର ସିଓ ସିଏ ଲେଖି ବ୍ଲକ୍ କରିଛନ୍ତି, କହିଛନ୍ତି, କିନ୍ତୁ।
ଦୁର୍ଭାଗ୍ୟର କଥା, ଆଜି ପୁନଶ୍ଚ ଆମେ ଯେତେବେଳେ ସେ ହୋର୍ଡିଂ ଲାଗିଛି, କାଳିଆ ଏକ ଯୋଜନା ନାହିଁ, ଯୋଜନାର ସ୍ୱରୂପ ଠିକ ହେଇନାହିଁ, ସେଥିରେ model code of conductor violation ହେଇଛି, ତା ପାଇଁ ଚିଠା ପବ୍ଲିଶ ହେଇନାହିଁ। ଆଜି କହୁଛନ୍ତି ସିଓ ଯେ ସରକାର କହୁଛନ୍ତି, ମୁଁ ସରକାରଙ୍କୁ ଜଣେଇଛି, ସରକାର କହୁଛନ୍ତି ପଞ୍ଚାୟତର କିଛି କିଛି ଜାଗାରେ ଲାଗିଛି। ତ ଇଏ ଅସ୍ପଷ୍ଟ ଚିତ୍ର ସମ୍ପୂର୍ଣ୍ଣ ରୂପେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। କାଳିଆ ନାଁରେ ଲୋକଙ୍କୁ ଠକିଛନ୍ତି। ଚାଷୀ, କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଏବଂ ଯେଉଁମାନେ କୃଷି ଶ୍ରମିକ ସେମାନଙ୍କୁ ପ୍ରତାରଣା କରିଛନ୍ତି। ସିଓଙ୍କର ଏଥିରେ ଭୂମିକା ସନ୍ଦେହପୂର୍ଣ୍ଣ ରହିଛି। କାଳିଆ ଯୋଜନାକୁ ବିଜେପି ବନ୍ଦ କରି କହୁଥିଲା ବେଳେ ବିଜୁ ଜନତା ଦଳ, ସିଓଙ୍କ ନୀରବତା ମଧ୍ୟ ବିଜୁ ଜନତା ଦଳକୁ ଶକ୍ତି ଯୋଗେଇଛି। ତାର ଉତ୍ତରରେ ଯେଉଁଭଳି ଭାବରେ ସିଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ରକୁ ଚିଠି ଲେଖିଛନ୍ତି ବୋଲି ଗତ 2 ଦିନ ତଳେ ବ୍ଲକ୍ କରିଛନ୍ତି ବୋଲି କହୁଥିଲେ, ଆଜି ପୁଣି ତାର ପଞ୍ଚାୟତରେ ଟଙ୍ଗା ହେଇଛି କହିବା ସମ୍ପୂର୍ଣ୍ଣ ରୂପେ ସିଓଙ୍କର କାର୍ଯ୍ୟଧାରାକୁ ସନ୍ଦେହ ପରିଧି ଭିତରେ ରଖିଛି। ସେ ଦୃଷ୍ଟିରୁ ଇଏ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ଯେଉଁ କାର୍ଯ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ଦେହପୂର୍ଣ୍ଣ ରହିଛି। ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି।